ଦେଶର ଶ୍ରମିକ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଉପହାର ଘୋଷଣା କରାଯାଇଛି। ଏଣିକି ଶ୍ରମିକମାନେ ବସ୍ରେ ଯାତାୟାତ କରିବା ସମୟରେ କୌଣସି ଫିସ୍ ଦେବେ ନାହିଁ। ଶ୍ରମିକଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ ଘୋଷଣା କରାଯାଇଛି। ସୂଚନା ମୁତାବକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶ୍ରମିକଙ୍କ ବେନିଫିଟ୍ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରମିକମାନେ କିପରି ମାଗଣାରେ ବସ୍ ଯାତ୍ରା କରିବା ସହିତ ଜୀବନ ବୀମା ସୁବିଧା ପାଇପାରିବେ, ସେ ନେଇ ଶ୍ରମ ବିଭାଗ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଦିଲ୍ଲୀ ସରକାର ମହିଳାଙ୍କୁ ମାଗଣାରେ ଟିଡିସି ବସ୍ ଯାତ୍ରା ସୁବିଧା ପ୍ରଦାନ କରୁଥିଲେ। ଏବେ ଲକ୍ଷ ଲକ୍ଷ ପଞ୍ଜୀକୃତ ଶ୍ରମିକ ଏହି ଫାଇଦା ପାଇବାକୁ ଯାଉଛନ୍ତି। ଶ୍ରମିକଙ୍କ ସୁବିଧା ପାଇଁ ଟିଡିସି ସହିତ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରମିକଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ ଘୋଷଣା କରାଯାଇଛି। ଶ୍ରମିକଙ୍କ ସୁବିଧା ପାଇଁ ଟିଡିସି ସହିତ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ ପାସ୍ ବଦଳରେ ଟିଡିସି ଏକ ଶୁଳ୍କ ଧାର୍ଯ୍ୟ କରିବ ଓ ତାହାକୁ ଦିଲ୍ଲୀ ସରକାର ବହନ କରିବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।